ଗ୍ରାମାଞ୍ଚଳରେ ମିଳିପାରୁନି ଉତ୍ତମ ସ୍ୱାସ୍ଥ୍ୟ ସେବା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ ଓ ଶାଗବାରିଆର ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ଆନୁକୂଲ୍ୟରେ କଟକ ଚାଉଳିଆଗଞ୍ଜ ସିଲଭର ସିଟି ହସ୍ପିଟାଲ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କୁଜଙ୍ଗ ବ୍ଲକ ବଡ଼ ବାଲିକଣିଠାରେ ଆୟୋଜିତ ହୋଇଯାଇଛି। ମାଗଣା ସ୍ୱାସ୍ଥ୍ୟ ଶିବିରରେ ମେଡିସିନ, ଗାଇନିଂ, ସର୍ଜରୀ ଆଦି ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ଯୋଗାଇ ଦିଆଯାଇଥିଲା। 500ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଜନସାଧାରଣ ଏଥିରେ ଉପକୃତ ହୋଇଥିଲେ। ଇଞ୍ଜିନିୟର ଅମରେନ୍ଦ୍ର ସିଂ ଏହି ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲା ବେଳେ ସ୍ଥାନୀୟ ସମାଜସେବୀ ପ୍ରଜ୍ଞାଦୀପ୍ତ ମହାପାତ୍ର, ସୋନାଲି ମହାନ୍ତି, ବଡ଼ ବାଲିକଣି ଗ୍ରାମବାସୀ ସହଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାର କୋଣ ଅନୁକୋଣ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ମାଗଣା ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଆମର ଲକ୍ଷ୍ୟ ବୋଲି ସିଲଭର ସିଟି ହସ୍ପିଟାଲର ଏମ୍ଡି ଓ ସିଇଓ କହିଥିଲେ।
ଆମର କାର୍ଯ୍ୟକ୍ରମ ହେଉଛି ପ୍ରଥମତଃ ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦର ଯେ ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ ଅଛନ୍ତି, ସେ ପ୍ରଥମତଃ ଏଇ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ତାଙ୍କର ସିଲଭର ସିଟି ହସ୍ପିଟାଲ ସହିତ ତାଙ୍କର ସମ୍ପୃକ୍ତି ରହିଛି ଏବଂ ସେ ପ୍ରଥମ ପ୍ରସ୍ତାବିତ କରିଥିଲେ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ। ସେଥିସହିତ ଆମେ ଯୋଡ଼ି ହେଇଛୁ ତାଙ୍କ ସହିତ ଆପଣଙ୍କର ତିନି ଚାରୋଟି ଅନୁଷ୍ଠାନ। ସିଲଭର ସିଟି ଆମକୁ ପ୍ରତିଶ୍ରୁତି ଦେଇଛି ଯେ ମାଗଣା ସ୍ୱାସ୍ଥ୍ୟ ଶିବିର କରିଲେ ତାପରେ ମାଗଣାରେ ବି ସେମାନଙ୍କୁ ଔଷଧ ଯୋଗାଇ ଦିଆଯିବ। ସେ ତାଙ୍କ ସହିତ ଆମେ ଯୋଡ଼ି ହେଇଛୁ। ଯେଉଁମାନେ ସବୁ ଯୋଡ଼ି ହେଇଛନ୍ତି ଅଛନ୍ତି ପାଖରେ ଆମର ଜରାଶ୍ରମର ଯେ ଅଧ୍ୟକ୍ଷା ଅଛନ୍ତି ମଞ୍ଜୁଲତା ମ୍ୟାଡ଼ାମ୍ ଆଉ ବିଭୂଷିତା ଦାସ ଆଉ ସୋନାଲି ମ୍ୟାଡ଼ାମ୍। ତେବେ ଆଜି ଆମକୁ ଯେଉଁ ଦେଇଛନ୍ତି, ସେବା ଦେଇଛନ୍ତି, ପ୍ରଥମତଃ ଆମର ବୋଧେଇ ପଞ୍ଚାୟତରେ ହେଇଥିଲା। ବୋଧେଇ ପଞ୍ଚାୟତରେ ହୁଏତ 200ରୁ ଅଧିକା ରୋଗୀ ଉପକୃତ ହେଇଥିଲେ। ସେଠାରେ ଯେଉଁ କଲ୍ୟାଣୀ ଦାସ ମ୍ୟାଡ଼ାମ୍ ବହୁତ ଆମ ମାନେ ସହିତ ମାନେ ବହୁତ ଖୁସି ହେଇଥିଲେ। ଆଜି ମଧ୍ୟ ସେ ବହୁତ ଖୁସି ହେବେ ଏଇଥିପାଇଁ ଯେ ଆପଣଙ୍କର ଏଠାରେ 500ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେବେ ମାଗଣାରେ ଏବଂ ତାଙ୍କ ସହିତ ଆମର ଯେଉଁ ଦେଇଛନ୍ତି ଜ୍ଞାନଦୀପ୍ତ ବାବୁ, ଯେଉଁ ଆମକୁ ଯେଉଁ ଆଜି ଆତିଥ୍ୟ ଦେଇଛନ୍ତି ଏବଂ ତାଙ୍କର ସମସ୍ତ ପ୍ରଜ୍ଞାଦୀପ୍ତ ବାବୁ ଆମକୁ ଯେଉଁ ଆତିଥ୍ୟ ଦେଇଛନ୍ତି ଏବଂ ସମସ୍ତ କାର୍ଯ୍ୟକୁ ସେ ଯେଉଁଭଳି ଭାବରେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ତାଙ୍କୁ ଆମେ ବହୁତ ଧନ୍ୟବାଦ। ଏବଂ ତାଙ୍କ ସହିତ ଯେଉଁ ସମାଜସେବୀ ସୋନାଲି ମ୍ୟାଡ଼ାମ୍ ବି ଅଛନ୍ତି, ସେ ପ୍ରାୟ ମାତ୍ର 2 ଦିନ ଭିତରେ ଏ କାର୍ଯ୍ୟକ୍ରମ ହେବାର ସିଦ୍ଧାନ୍ତ ନିଆଗଲା ଏବଂ ସେଇ 2 ଦିନ ଭିତରେ ସେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ସୋନାଲି ମ୍ୟାଡ଼ାମ୍ ଏବଂ ପ୍ରଜ୍ଞାଦୀପ୍ତ
ଯୋଉ ଗ୍ରାମାଞ୍ଚଳରେ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଛି, ଆପଣ ସାହିତ୍ୟ ଅନୁଷ୍ଠାନ କରିଥିଲେ, ଏଇ ଘଟଣା ଆପଣଙ୍କୁ କେମିତି ଲାଗୁଛି?
ଇଏ ବହୁତ ଭଲ ଲାଗୁଛି ଏଇଥିପାଇଁ ଯେ ମାନେ ପ୍ରକୃତରେ ସେବା କାର୍ଯ୍ୟରେ ଆମେ ନିୟୋଜିତ ହେଲୁ। ମୁଁ ଆମର ମୋର ସାନ ଭଉଣୀ ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ ଯେତେବେଳେ ଏଇ ପ୍ରସ୍ତାବଟି ଦେଲେ, ମୁଁ ବହୁତ ଖୁସି ହେଇଥିଲି। କାହିଁକି ନା ଆମେ ସାହିତ୍ୟ ସେବା କରୁଥିଲୁ, ଯାହାକି ମାନେ ତାର ଯେଉଁ ପ୍ରସାରିତ ହେଇପାରୁନଥିଲା। ଏଇ ଯେଉଁ ସେବା କାର୍ଯ୍ୟରେ ଆମେ ନିୟୋଜିତ ହେଲୁ, ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେଉଛି। ବହୁତ ଖୁସି ଲାଗୁଛି। ଦୁଇଥର ହେଲାଣି ଯେଉଁ କ୍ୟାମ୍ପ ହେଲାଣି, ବହୁତ ଖୁସି ଲାଗୁଛି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମକୁ ବହୁତ ଆସିଲାଣି ଯେଉଁ ଏଇ କ୍ୟାମ୍ପ କରିବା ପାଇଁ, ଗାଁ ଗାଁରେ କରିବା ପାଇଁ। ପ୍ରାୟ 14ଟି ଗାଁ ଆମ ସହିତ ଏକମତ ହେଇସାରିଲେଣି। ଆ ପରେ ବି ଆମେ ପ୍ରତ୍ୟେକ ଗ୍ରାମରେ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ସିଦ୍ଧାନ୍ତ ନେଇଛୁ।
ଲକ୍ଷ୍ୟ, ମୁଁ ହେଉଛି ପ୍ରଥମେ ଜଗତସିଂହପୁର ଜିଲ୍ଲାର ଝିଅ ଆଉ ଏଇ ଏରିଆର ବି ଝିଅ, ପରେ ତ ଗୋଟେ ହସ୍ପିଟାଲର ଓନର୍। ମୁଁ ଚାହୁଁଛି ମୋ ଏରିଆରେ ଯେତେକ ଗରିବ ଲୋକ ଅଛନ୍ତି, ଦୂର ବାଟ ଯାଇ ମାନେ କଟକ ଯାକେ ଯାଇପାରୁନାହାନ୍ତି, ତ ତାଙ୍କୁ ଆମେ ମାଗଣାରେ ସ୍ୱାସ୍ଥ୍ୟ ଶିବିର ଯୋଗାଇ ଦେବା, ଯାହାଫଳରେ କି ସେମାନେ ଏଇଠି ଥାଇକି ବି ଟ୍ରିଟମେଣ୍ଟ ମାନେ ଆମ ଡକ୍ଟରଙ୍କ ଥ୍ରୁରେ ହେଇପାରିବ।
କେଉଁ କେଉଁ ବିଭାଗୀୟ ଡକ୍ଟର ସବୁ ଆସିଛନ୍ତି?
ଆମର ମେଡ଼ିସିନ ଡକ୍ଟର ଆସିଛନ୍ତି, ଗ୍ୟାଷ୍ଟ୍ରୋ ଆସିଛନ୍ତି, ଗାଇନିକ୍ ଡକ୍ଟର ଆସିଛନ୍ତି। ଆଉ ଆଗକୁ ବି ମଧ୍ୟ ଆହୁରି ଅଧିକ ଡକ୍ଟର ଆଣିବୁ। ହଠାତ୍ ପ୍ରୋଗ୍ରାମ ହେଲା, ତିନି ଚାରି ଜଣ ଡକ୍ଟର ଆଉ ଅଲଗା ମାନେ ମୋର ଟିମ୍ ଗୋଟେ ଆସିଛନ୍ତି। ଯାହା ଯେମିତି।
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖି ଯେ ମୋ ଡିଷ୍ଟ୍ରିକ୍ଟ ଜଗତସିଂହପୁରରେ ସବୁ ଜାଗାରେ ମୁଁ ଏମିତି ସ୍ୱାସ୍ଥ୍ୟ ଶିବିର ଯୋଗାଇ ଆସିବି। ସିଲଭର ସିଟି ହସ୍ପିଟାଲ ତରଫରୁ ମୁଁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସିବି।
ଯେହେତୁ ଏଇଟା ଗାଁ ଗୋଟେ ରିମୋଟ୍ ଏରିଆରେ ରହିଯାଉଛି, ଗମନାଗମନର ଅସୁବିଧା ଏଠି ଅଛି, ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଏରିଆ ଏଇଟା। ତେଣୁ ଆମେ ମ୍ୟାଡ଼ାମମାନଙ୍କ ସହିତ ଯେଉଁ NGO organisation ଅଛି, ଋତୁପର୍ଣ୍ଣା ସୁଶ୍ରୀ ଶୁଭଶ୍ରୀ ଯେଉଁ ଅର୍ଗାନାଇଜେସନ୍ ଅଛି, ତାଙ୍କ ଦ୍ୱାରା ସିଲଭର ସିଟି ହସ୍ପିଟାଲର ପରିଚାଳକଙ୍କ ଦ୍ୱାରା ଆମେ ଏଠି ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରୁଛୁ। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଗାଁ ଗାଉଁଲି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯିଏକି ସ୍ୱାସ୍ଥ୍ୟ ସେବାରୁ ନିବୃତ୍ତ ଅଛନ୍ତି ବା ସ୍ୱାସ୍ଥ୍ୟ ସେବା ଠିକ୍ ଭାବେ ପାଉନାହାନ୍ତି, ସେମାନଙ୍କୁ ଏ ଲୋକେସନରେ ଆମେ ଟ୍ରିଟମେଣ୍ଟ କରିକିରି ଔଷଧ ବିତରଣ କରିକିରି ସେମାନଙ୍କର ଯେଉଁଟା ବାଞ୍ଛିତ ମାନେ ୱାଣ୍ଟିଂଟା ଅଛି, ସେଇଟାକୁ ଆମେ ଫୁଲଫିଲ୍ କରିବା ପାଇଁ ଏ ସାଧାରଣ ଗୋଟେ ଛୋଟ ପ୍ରୟାସ।
କେତେ ସଂଖ୍ୟାରେ ଲୋକ ଉପକୃତ ହେବେ ଆଜି?
ଏଠି ମିନିମମ୍ ଆଜି ଆମେ ଲକ୍ଷ୍ୟ ରଖିଛୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଏଠି ଆଜି ଡକ୍ଟରଙ୍କର ଚିକିତ୍ସା କରାଇବୁ।
ପ୍ରଥମତଃ ଆଭିମୁଖ୍ୟ ରହିଛି କି ଏଇ ଯେଉଁ ଗାଁ ଦେଖୁଛନ୍ତି, ଏ ଗାଁ ତ ରୁରାଲ ଏରିଆ, ଯେଉଁଠିକି ସ୍ୱାସ୍ଥ୍ୟ ସେବା ଠିକ୍ସେ ଯୋଗାଇ ଦିଆଯାଇ ପାରୁନାହିଁ ବି। ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆମର କୁଜଙ୍ଗରେ କୁଜଙ୍ଗ ମେଡ଼ିକାଲ କି ମଣିଜଙ୍ଗା ମେଡ଼ିକାଲ ଏଠୁ ବହୁତ ଦୂର। ତ ଆମେ ଆଜି ଗୋଟେ କରିଛୁ, ଦେଖିବୁ ଯେ ଆମ ଏଇ ଗ୍ରାମରେ କେତେ ଲୋକ ରୋଗୀ ରହୁଛନ୍ତି, କେତେ ସଫରର ଅଛନ୍ତି, ସେଇଟା ଆମେ କାଉଣ୍ଟ କରିବୁ। ପ୍ରଥମେ ଗ୍ରାସ ରୁଟ୍ ଲେବୁଲରୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମକୁ ପେସେଣ୍ଟ କେତେ ରହୁଛନ୍ତି, କେଉଁ ଟାଇପ୍ର ପେସେଣ୍ଟ ରହୁଛନ୍ତି, ସେମାନଙ୍କୁ କେମିତି ଆମେ ସ୍ୱାସ୍ଥ୍ୟ ସେବା ଦେଲେ ଆମର ଏଇ ଗାଁରେ ମାନେ ଉନ୍ନତି ହେଇପାରିବ କି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହୋଇପାରିବ।
ଏଇଟା ହେଉଛି ବାଲିକଣିରେ ଆମର ଏଠି ସ୍ୱାସ୍ଥ୍ୟ ଶିବିରଟା ଆରେଞ୍ଜ କରିଛନ୍ତି। ଏ ଋତୁପର୍ଣ୍ଣା କଳା ସହିତ ତାଙ୍କ ସହଯୋଗରେ ଆମେ ଏଠି, ସୁଶ୍ରୀ ଶୁଭଶ୍ରୀ ତାଙ୍କ ସହଯୋଗରେ ଆମେ ଏଠି ଏ ସ୍ୱାସ୍ଥ୍ୟ ଶିବିର ଆମେ ସେକେଣ୍ଡ ଟାଇମ୍ ଏଠି କରୁଛୁ ଜଗତସିଂହପୁର ଜିଲ୍ଲାରେ। ତ ଆମର ଆକ୍ଚୁଆଲି ଭିଜନଟା ଅଛି, ଆମେ ଟୋଟାଲ ହେଉଛି ଜଗତସିଂହପୁର ଜିଲ୍ଲାରେ ଯେଉଁମାନେ ପାଉନାହାନ୍ତି, ମାନେ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି, ଆମେ ତାଙ୍କୁ ତାଙ୍କ ମାଧ୍ୟମରେ ଆମେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ। ଏଇଟା ହିଁ ଆମର ଭିଜନ। ଖାଲି ଜଗତସିଂହପୁର ଜିଲ୍ଲା ନୁହଁ, ଆମେ ସାରା ଓଡ଼ିଶାରେ Silver City Hospital and Research Centre ଆମେ ମାଗଣା ସ୍ୱାସ୍ଥ୍ୟ ସେବା ଦେବାର ଆମର ଭିଜନଟା ଅଛି।